ହାଏ ଗାଇଜ୍, ମହାପାତ୍ର ନୀଳମଣି ସାହୁ ଡିସେମ୍ବର 22, 1926ରେ ଓଡ଼ିଶାର କଟକର ନିଆଳିଠାରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କ ପିତା ହେଉଛନ୍ତି ମହେଶ୍ୱର ମହାପାତ୍ର ଓ ମାତା ରଙ୍ଗଲତା ଦେବୀ। ତାଙ୍କ ଶିକ୍ଷାଗତ ଜୀବନ ବିଷୟରେ ଆଲୋଚନା କରିବା। ସେ ନୀଳମଣି ନିଆଳି ମାଇନର ସ୍କୁଲ ଏବଂ ବିଞ୍ଚାରପୁର ହାଇସ୍କୁଲରୁ ସ୍କୁଲ ଶିକ୍ଷା ଓ ରେଭେନ୍ସା ମହାବିଦ୍ୟାଳୟରୁ ଓଡ଼ିଆରେ ସ୍ନାତକ ଓ ସ୍ନାତକୋତ୍ତର ହାସଲ କରିଥିଲେ। ତେବେ ତାଙ୍କ ବୃତ୍ତିଗତ ଜୀବନ ସମ୍ପର୍କରେ ଆଲୋଚନା କରିବା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ଲାଇବ୍ରେରିଆନ୍ ଭାବରେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। 2 ବର୍ଷ ପରେ ଭଦ୍ରକ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଓଡ଼ିଶାର ବିଭିନ୍ନ ସରକାରୀ ମହାବିଦ୍ୟାଳୟରେ ସେ ଶିକ୍ଷାଦାନ କରି ବିଜେପି ସାନ୍ଧ୍ୟ ମହାବିଦ୍ୟାଳୟର ଉପାଧ୍ୟକ୍ଷ ଭାବରେ 1984 ମସିହାରେ ସେବାନିବୃତ୍ତ ହୋଇଥିଲେ ଏବଂ 1916 ମସିହା ଜୁନ୍ 25 ତାରିଖରେ ତାଙ୍କର ଭୁବନେଶ୍ୱରଠାରେ ଦେହାନ୍ତ ହୋଇଥିଲା। ତେବେ ତାଙ୍କ ରଚନାବଳୀ ସମ୍ପର୍କରେ ଚାଲନ୍ତୁ ଆଲୋଚନା କରିବା। ସ୍ୱାଧୀନତା ପରର ଓଡ଼ିଆ ସାହିତ୍ୟରେ ମହାପାତ୍ର ନୀଳମଣି ସାହୁ ଜଣେ ଜଣାଶୁଣା କଥାକାର। ଓଡ଼ିଆ ସାହିତ୍ୟର ବହୁ ବିଭାଗରେ ସେ ନିଜ ଅବଦାନ ଛାଡ଼ି ଯାଇଛନ୍ତି। କ୍ଷୁଦ୍ର ଗଳ୍ପ, ପ୍ରବନ୍ଧ, ରମ୍ୟ ରଚନା, ଲଳିତ କଥନ, ଅନୁବାଦ, ଶିଶୁ ସାହିତ୍ୟ ଓ ଉପନ୍ୟାସ ଆଦି ରଚନା କରିଛନ୍ତି। ତାଙ୍କର 60ରୁ ଅଧିକ ବହି ପ୍ରକାଶ ପାଇଛି। ତାଙ୍କ ରଚନାରେ ହାସ୍ୟରସ ଭରା ଲେଖା ଅନେକ ରହିଛି। ଡହରାନନ୍ଦ ନାମ ବ୍ୟବହାର କରି ସେ ବହୁ ବ୍ୟଙ୍ଗ ରଚନା କରିଥିଲେ। ସମ୍ପାଦନ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରବେଶ ଥିଲା। ସେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ପଦ ମଧ୍ୟ ଅଳଙ୍କୃତ କରିବା ସହିତ ଏବଂ ସେଥିରୁ ଇସ୍ତଫା ମଧ୍ୟ ଦେଇଥିଲେ। 10ରୁ ଅଧିକ ସାହିତ୍ୟ ପତ୍ରପତ୍ରିକା ଓ ଅନୁଷ୍ଠାନ ତାଙ୍କର ପୃଷ୍ଠପୋଷକତାରେ ଗଢ଼ି ଉଠିଥିଲା। ସେ ଜଣେ ବାଗ୍ମୀ ଓ ସୁବକ୍ତା ଭାବରେ ମଧ୍ୟ ସାରା ଭାରତରେ ପରିଚିତ ଥିଲେ। ତେବେ ତାଙ୍କର ଉପନ୍ୟାସ ସମ୍ପର୍କରେ ଦେଖିବା। ପ୍ରଥମେ ତାଙ୍କର ଉପନ୍ୟାସ ହେଉଛି ତିନୋଟି: ଧରା ଓ ଧାରା, ତାମସୀ ରାଧା, ହଂସ ମିଥୁନ। ତାଙ୍କର ଶିଶୁ ସାହିତ୍ୟ ହେଉଛି ପ୍ରଭାତର ଜୟଯାତ୍ରା, ହଜି ଯାଇଥିଲେ ଖୋଜି ଆଣିବି, କିଛି ହସ କିଛି ରସ ଓ ବିହଙ୍ଗ ବିପ୍ଳବ। ଆଲୋଚନା ହେଉଛି ସାହିତ୍ୟର କଥା ଓ ରମ୍ୟ ରଚନା ସାହିତ୍ୟର ପରିବାର। ତେବେ ଗଳ୍ପ ସଂକଳନ ସମ୍ପର୍କରେ ଦେଖିବା, ତାଙ୍କର ହେଉଛି ପ୍ରେମ ତ୍ରିଭୁଜ ତାଙ୍କର ପ୍ରଥମ ଗଳ୍ପ ସଂକଳନ, ଯାହାକି 1952 ମସିହାରେ ପ୍ରକାଶିତ ହେଇଥିଲା। ତେବେ ମିଛ ବାଘ ତାଙ୍କର 1955, ଶୁଣନ୍ତୁ ସର୍ବେ, ଅମୃତସ୍ୟ ପୁତ୍ର 1957, ଗଞ୍ଜେଇ ଓ ଗବେଷଣା 1961, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ ଏବଂ ଅନ୍ଧାର ରାତିର ସୂର୍ଯ୍ୟ 1965, ଅନ୍ୟ ରୂପ ରୂପାନ୍ତର, ଆକାଶ ପାତାଳ। ତେବେ ମନେ ରଖିଥାନ୍ତୁ, ଆକାଶ ପାତାଳ ପୁସ୍ତକରୁ ତାଙ୍କ ଘରର ନାମ ମଧ୍ୟ ଆକାଶ ପାତାଳ ମହାପାତ୍ର ନୀଳମଣି ସାହୁ ରଖିଥିଲେ। ଅଭିଶପ୍ତ ଗନ୍ଧର୍ବ, ପିଙ୍ଗଳା ସେ ଅନ୍ୟ ଜଣେ, କପୋତ ପକ୍ଷୀ ଗୁରୁ ମୋର, ସୁମିତ୍ରାର ହସ, ବିଷ୍ଣୁମାୟା, ମହାପାତ୍ର ନୀଳମଣି ସାହୁ, ପାପ ଓ ମୁକ୍ତି, ସେକାଳ ପଖାଳ, ବୃନ୍ଦାବନର ଶେଷ ଧୂପ, ଯା ଦେବୀ ସମଗୃହେଷୁ, ଗଳ୍ପ ବିଚିତ୍ରା, ନିବେଦିତାର ନ୍ୟାୟ ବିଚାର, ଏଇସବୁ ଥିଲା ତାଙ୍କ ଗଳ୍ପ ଗ୍ରନ୍ଥ। ତେବେ ଚାଲନ୍ତୁ ଦେଖିବା, ସେ ଅନୁବାଦ କିଛି ଗୁଡ଼ାଏ ମଧ୍ୟ କରିଥିଲେ। ସେ କ'ଣ କ'ଣ ଅନୁବାଦ କରିଥିଲେ? ଶ୍ରୀ ଅରବିନ୍ଦଙ୍କ ମହାକାବ୍ୟ ସାବିତ୍ରୀର ଓଡ଼ିଆରେ ଗଦ୍ୟାନୁବାଦ, ଶ୍ରୀ ଅରବିନ୍ଦଙ୍କ ଭବାନୀ ଭାରତୀର ଓଡ଼ିଆ ଅନୁବାଦ ମଧ୍ୟ କରିଥିଲେ। ତେବେ ସେ ସମ୍ପାଦନା କରିଥିଲେ ଝଙ୍କାର 1968ରୁ 1969 ଯାଏ, ଉତ୍କଳ ପ୍ରସଙ୍ଗ 1975ରୁ 1978 ଯାଏ, ଓଡ଼ିଶା ରିଭ୍ୟୁ 1975ରୁ 1978 ପର୍ଯ୍ୟନ୍ତ। ତେବେ ତାଙ୍କ ଜୀବନ କାଳ ମଧ୍ୟରେ ସେ କେତେ ଗୁଡ଼ିଏ ମାନ ସମ୍ମାନର ଅଧିକାରୀ ମଧ୍ୟ ହୋଇଛନ୍ତି। ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପାଇଁ 1984 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି ଏବଂ ଏହି ପୁସ୍ତକ ପାଇଁଟି ସାରଳା ପୁରସ୍କାର 1983ରେ ମଧ୍ୟ ପାଇଛନ୍ତି ଏବଂ ଆକାଶ ପାତାଳ ଗଳ୍ପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1978ରେ ପାଇଛନ୍ତି। ତା ବ୍ୟତୀତ ସାରଳା ସମ୍ମାନ, ଭାରତୀୟ ଭାଷା ପରିଷଦ ସମ୍ମାନ 2000 ମସିହାରେ, ସାହିତ୍ୟ ଭାରତୀ ସମ୍ମାନ 2006 ମସିହାରେ ଏବଂ ଉତ୍କଳ ରତ୍ନ 2013 ମସିହାରେ ଶିଶୁର ସାହିତ୍ୟ ଏକାଡେମୀ ପୁରସ୍କାର 2010 ମସିହାରେ ମଧ୍ୟ ଲାଭ କରିଛନ୍ତି। ତେବେ ତାଙ୍କର ଯେଉଁ ବିଷ୍ଣୁ ମାୟା ଗଳ୍ପ ଗ୍ରନ୍ଥଟି ଅଛି, ସେଥିରେ 11ଟି ଗଳ୍ପ ଗ୍ରନ୍ଥ ସନ୍ନିବେଶିତ। ତେବେ ଚାଲନ୍ତୁ, ଏଇ ବିଷ୍ଣୁ ମାୟା ଗଳ୍ପରେ କ'ଣ କ'ଣ ଗଳ୍ପ ସନ୍ନିବେଶିତ ହୋଇଛି। ପ୍ରଥମ ଗଳ୍ପ ହେଉଛି ବିଷ୍ଣୁ ମାୟା, ବୀଣା ଓ ମୁଁ, ପୁଅ ହେବ, ପ୍ରେମ ଓ ବିଲାତି ଆଳୁ, ଚପଳା ରାୟର ଇତିକଥା, ଭୂତକୋଠି, ଛାୟା ଓ ମାୟା, କମଳୀର ପ୍ରେମ, ଡାକ୍ତର ମୃଣାଳିନୀ, ନଦୀ ଓ ନାରୀ, ଜନୈକା ସୁନ୍ଦରୀଙ୍କ ସମ୍ପର୍କରେ। ତେବେ ତାଙ୍କ ଦ୍ୱିତୀୟ ଗଳ୍ପ ଗ୍ରନ୍ଥ ହେଉଛି ଅନ୍ୟ ଏକ ଗଳ୍ପ ଗ୍ରନ୍ଥ ଅନ୍ୟ ରୂପ ରୂପାନ୍ତର। ଏଥିରେ ତାଙ୍କର 12ଟି ଗଳ୍ପ ସନ୍ନିବେଶିତ। ପ୍ରଥମ ଗଳ୍ପ ହେଉଛି ଉପୋଦ୍ଘାତ, ଅସ୍ତ ସୂର୍ଯ୍ୟର ରଙ୍ଗ, କପୋତ ପକ୍ଷୀ ଗୁରୁମର। ମନେ ରଖିଥାନ୍ତୁ, ଏଇ ଗଳ୍ପଟି ଅନ୍ୟ ରୂପ ରୂପାନ୍ତର ଗଳ୍ପ ଗ୍ରନ୍ଥରୁ ଆସିଅଛି। 200, ମୂର୍ଚ୍ଛିତ ବିଷାଦ, ଇତି ଉକ୍ତಂ ଜାରଜେନ, ବହ୍ୱାରମ୍ଭେ, ଅନ୍ୟ ରୂପ ରୂପାନ୍ତର, ସମୁଦ୍ର ନୀଳକୁଣ୍ଡ ଓ ନୀଳବର୍ଣ୍ଣ ଶୃଗାଳର ଉପାଖ୍ୟାନ, ଶବଯାତ୍ରାର ଶେଷ ଦୃଶ୍ୟ, ବିହଙ୍ଗର ଉଚ୍ଚାକାଂକ୍ଷା, ଶେଷ ସନ୍ଧ୍ୟାର ପ୍ରଳାପ। ତେବେ କନି ଅପାର ଠାରୁ ପୁଷି ପର୍ଯ୍ୟନ୍ତ ଏହି ଗଳ୍ପ ଗ୍ରନ୍ଥରେ 11ଟି ଗଳ୍ପ ସନ୍ନିବେଶିତ। ତେବେ ପ୍ରଥମ ଗଳ୍ପ ହେଉଛି ଏଥିରୁ ମନେ ରଖିଥାନ୍ତୁ ରାନୁ ଅପା ଠାରୁ ପୁଷି ପର୍ଯ୍ୟନ୍ତ। ମନେ ରଖିଥାନ୍ତୁ, ଗଳ୍ପ ଗ୍ରନ୍ଥର ନାମ ହେଉଛି କନି ଅପା ଠାରୁ ପୁଷି ପର୍ଯ୍ୟନ୍ତ। ଏହାର ପ୍ରଥମ ଗଳ୍ପର ନାମ ହେଉଛି ରାନୁ ଅପା ଠାରୁ ପୁଷି ପର୍ଯ୍ୟନ୍ତ। ତେବେ ଦ୍ୱିତୀୟ ଗ୍ରନ୍ଥ ହେଉଛି, ଗଳ୍ପ ହେଉଛି ସୁଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ଆଦ୍ୟ ବସନ୍ତର କାହାଣୀ, କୁମାରୀ ଲଳିତା ମିଶ୍ର, ଗୋପ ଲାଗି ଘଟଣାଟିଏ, ଘୋଡ଼ାଡିମ୍ବ, ବନଗହନର କାକଳି, ଧନେଶ୍ୱର ଚରିତାମୃତ, ବୁଧନାଥ ସୈରିନ୍ଧ୍ରୀ ଦେବୀ ଓ ତାବଲ ଉପାଖ୍ୟାନ, ବାଘର ବିଳାପ, ପ୍ରତ୍ନତତ୍ତ୍ୱବିଦ୍। ତେବେ ତାଙ୍କର ଅନ୍ୟ ଏକ ଗଳ୍ପ ଗ୍ରନ୍ଥ ହେଉଛି ହଜିଥିଲେ ଖୋଜି ଆଣିବେ। ଏଥିରେ 8ଟି ଗଳ୍ପ ସନ୍ନିବେଶିତ ହୋଇଛି। ପ୍ରଥମ ଗଳ୍ପ ହେଉଛି ଚାରି ବନ୍ଧୁଙ୍କ କଥା। ଦ୍ୱିତୀୟ ହେଉଛି ନିଜେ ବଞ୍ଚିବି ଅନ୍ୟକୁ ବି ବଞ୍ଚେଇବି, ହଜିଥିଲେ ଖୋଜି ଆଣିବି, କାଣି ବିରାଡ଼ି ଓ ଛୋଟା କୁକୁର ଉପାଖ୍ୟାନ, ପଞ୍ଚମ ଓଧ ବଣଭୁଆ ସମ୍ବାଦ, ସତ କୁରାଢ଼ୀ ଓ ମିଛ କୁରାଢ଼ୀ, ଗଧଟା ସତରେ ଗଧ, 8 ନମ୍ବର ବୁଢ଼ାଟିଏ ବୁଢ଼ୀଟିଏ। ତେବେ ତାଙ୍କ ଅନ୍ୟ ଏକ ଗଳ୍ପ ଗ୍ରନ୍ଥ ହେଉଛି ପାପ ଓ ମୁକ୍ତି। ଏଥିରେ 14ଟି ଗଳ୍ପ ରହିଛି। ତେବେ ପ୍ରଥମ ଗଳ୍ପ ହେଉଛି ପାପ ଓ ମୁକ୍ତି। ଏକଥା ଏହିପରି, ଏକ ଅଭିଶପ୍ତ ସକାଳର ସମାଜ ସେବା, ସହଯାତ୍ରିଣୀର ଦୁଃଖ, ଦୁଇ ଭର୍ତ୍ତୃକାର ବିଳାପ, ଚାରି ଡାହାଣୀର ଓ ଗୋଟିଏ ବୋହୂ, କାଠର କଣ୍ଢେଇ, ରାତ୍ରିର ତପସ୍ୟା, ପ୍ରଳାପଶ୍ଚ ବିଳାପଶ୍ଚ, ମୁଁ ମକରା କହୁଛି ହଜୁରେ, ଚଷା ଝିଅ ଓ ରଜାପୁଅ କଥା ଏବଂ ନୀଳାମ୍ବର ବାବା କାହିଁକି ଆତ୍ମାହୁତି ନ ଦେଇ ପାରିଲେ, ବିକ୍ରମ ବାବୁ କାହିଁକି ମୂକ ହେଲେ। ବୃନ୍ଦାବନର ଶେଷ ଧୂପରେ 9ଟି ଗଳ୍ପ ରହିଛି। ଏହି ଗଳ୍ପରେ ପ୍ରଥମ ଗଳ୍ପ ହେଉଛି ମୁଁ କାହିଁକି ଲେଖେ। ତେବେ ଶିବକୂଟ, ଗଣାଧିପତୟେ ନମଃ, ଜଗନ୍ନାଥ ସ୍ଥଳ ବୃତ୍ତାନମ, ମାତୃରୂପେଣ ସଂସ୍ଥିତା, ବୃନ୍ଦାବନର ଶେଷ ଧୂପ ମନେ ରଖିଥାନ୍ତୁ, ଓ ହରିହର ମିଳନ ସମ୍ବାଦ, ବଟ ମାହାତ୍ମ୍ୟ ଓ ଆଲାମଚଣ୍ଡୀ ବୃତ୍ତାନ୍ତ, ମମ ମାୟା ଦୂତତ୍ୟା ଇତ୍ୟାଦି ଗଳ୍ପ। ତେବେ ତାଙ୍କର ଅଭିଶପ୍ତ ଗନ୍ଧର୍ବ ଗଳ୍ପ ଗ୍ରନ୍ଥରେ, ଯାହାକି ଏହା ପୂର୍ବରୁ କହିଲି ଯେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ସାରଳା ସାହିତ୍ୟ ମଧ୍ୟ ପୁରସ୍କୃତ, ଏହି ଗ୍ରନ୍ଥଟିରେ 11ଟି ଗଳ୍ପ ରହିଛି। ତେବେ ତାଙ୍କର ପ୍ରଥମ ଗଳ୍ପ ହେଉଛି ମୁଁ କିପରି ଗଳ୍ପ ଲେଖିଲି, ଅଭିଶପ୍ତ ଗନ୍ଧର୍ବ ଗଳ୍ପ ଗ୍ରନ୍ଥର। ଦ୍ୱିତୀୟ ହେଉଛି ଉଦ୍ଧବା ମଳିକଙ୍କ ଇତିବୃତ୍ତ, ନିହାଲ ମଉସା ଚରିତାମୃତ, ଗୁଣିଆ ଗୁଣାର୍ଣ୍ଣବ ଅନ୍ତୁ ପ୍ରହରାଜ, ହଇରେ ଫୁଲଗଛ କାହିଁକି ମଲୁ, ଉଦି ବେହେରା କାଳେଶୀ, ମୁଁ ଓ ପେଙ୍ଗା ଉଛବା ସମ୍ବାଦ, ମିଛୁ ଅବଧାନ, ଦର୍ପଦଳନ ବିସମ୍ବାଦ, ରାମ ଯେ ରହିମ ଏକ, ପ୍ରଥମ ପ୍ରଣୟ, ଅଭିଶପ୍ତ ଗନ୍ଧର୍ବ, ମୋହନୀ କବିରାଜଙ୍କ ଇତିବୃତ୍ତ, ଏସବୁ ଅଭିଶପ୍ତ ଗଳ୍ପ ଗ୍ରନ୍ଥରେ ସନ୍ନିବେଶିତ ଗଳ୍ପ। ତେବେ ଏହି ଅଭିଶପ୍ତ ଗଳ୍ପ ଗ୍ରନ୍ଥରେ କବି ବା ଗାଳ୍ପିକ ନିଜେ ତାଙ୍କର ଏଇସବୁ ଗଳ୍ପ ଗୁଡ଼ିକ ଆତ୍ମଜୀବନୀମୂଳକ ଗଳ୍ପ ଗ୍ରନ୍ଥ।
Okay, thank you.